ଜୟ ଜଗନ୍ନାଥ friends, welcome back to my channel Rabi Ventures। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଦେନ୍ ଆମର ବର୍ତ୍ତମାନ ଏଇ ଯେଉଁ ଏପ୍ରିଲ ମାସରେ ଆମେ ଅଲରେଡ଼ି 1 ତାରିଖରୁ କାମ ଆରମ୍ଭ କରିସାରିଛନ୍ତି। ଆଜି ହେଇଗଲା 7 ତାରିଖ। ତ ଆଜି 6, ଆଜି I think 6 ତାରିଖ, ସରି, ଆଜି ହେଲା 6 ତାରିଖ। ତ 6 ତାରିଖରେ ଆମର କେତେ ଟଙ୍କା କ'ଣ ଆର୍ନିଂ ଆମେ 6 ତାରିଖ ସୁଦ୍ଧା କରିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ସେୟାର କରିଦେଉଛି। ଦେନ୍ ଆମର ଏଇ ମାସରେ 30 ଦିନରେ ଟାର୍ଗେଟ୍ ଅଛି 50,000 ଟଙ୍କା ଆର୍ନିଂ କରିବାର। ଦେଖିବା ଚାଲନ୍ତୁ, ଆମେ 50,000 ଟଙ୍କା ଆର୍ନିଂ କରିପାରୁଛନ୍ତି କି ନାହିଁ। ଠିକ୍ ଅଛି, ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ, ଆମର 6 ତାରିଖ ହେଇଗଲାଣି ନା ଅଲରେଡ଼ି। ବର୍ତ୍ତମାନ ଆଜି 6 ତାରିଖ, ତ 10,114 ଟଙ୍କା ଅଲରେଡ଼ି ଆମେ ଆର୍ନିଂ କରିସାରିଲେଣି। ଦେଖିପାରୁଥିବେ ଆପଣ ଏପ୍ରିଲ ମାସରେ ଏଇଟା, ଠିକ୍ ଅଛି। ତ ୱିକଲି ଦେଖନ୍ତୁ, ୱିକଲି ଆମେ 10,866 ଟଙ୍କା ମାରିଛନ୍ତି। ତ ଏଠି 1 ତାରିଖରୁ ପୁରା 6 ତାରିଖ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ମନ୍ଥଲି ଆମେ ଏତିକି ଟଙ୍କା ଆର୍ନିଂ କରିଛନ୍ତି। ଚାଲନ୍ତୁ ଦେଖିବା 50,000 ଟଙ୍କା ଆମେ ଆର୍ନିଂ କରିପାରୁଛନ୍ତି କି ନାହିଁ। ତ ପ୍ରଥମ ଅର୍ଡ଼ର ଆମର ଆସିଯାଇଛି 35 ଟଙ୍କାର। ରେଷ୍ଟୁରାଣ୍ଟ ହେଲା ବ୍ଲିସ୍ ପଞ୍ଜାବୀ ପରାଠା ହାଉସ୍। ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ, ଅର୍ଡ଼ର ପିକଅପ୍ କରିବା। ତ ଫ୍ରେଣ୍ଡସ୍, ଆମେ ପ୍ରଥମ ଅର୍ଡ଼ର ଆସିକି ପହଞ୍ଚି ଯାଇଛନ୍ତି ରେଷ୍ଟୁରାଣ୍ଟରେ। ଅର୍ଡ଼ର ବି ରେଡ଼ି ଅଛି, ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅର୍ଡ଼ର ରେଡ଼ି ଅଛି। ତ ଚାଲନ୍ତୁ ଅର୍ଡ଼ର ପିକଅପ୍ କରିନେବା। ତ ଗାଇସ୍, ଆମେ ଅର୍ଡ଼ର ପିକଅପ୍ କରି ନେଇଛନ୍ତି ଆଉ ଯିବା। କଷ୍ଟମର ଲୋକେସନ୍ ଏଇଠୁ ଅଛି ମାତ୍ର 2 କିଲୋମିଟର ଅଛି। ତ ଚାଲନ୍ତୁ ଯିବା, ଅର୍ଡ଼ର ଡେଲିଭରି କରିବା। ବାପରେ ବାପା, ଖରା ଦେଖୁଛନ୍ତି ତ କେମିତି। ଚାଲ। ଗାଇସ୍, ଆମର ଫାଷ୍ଟ ଅର୍ଡ଼ର ଆମେ ଡେଲିଭରି କରିଦେଇଛନ୍ତି। ଏବେ ଦେଖିପାରୁଥିବେ ଆପଣ ଖରା କେତେ ଜୋରେ ହେଉଛି, ପ୍ରବଳ ଜୋରେ ଖରା ହେଉଛି। ତ ଭିଡ଼ିଓ ଦେଖିବା, ମୁଁ ଚେଷ୍ଟା କରୁଛି ଯେତିକି ପାରିବି ସେତିକି କରିବା ପାଇଁ। କିନ୍ତୁ ଦେଖିବା ଚାଲନ୍ତୁ, ଖରା ପ୍ରବଳ ଜୋରେ ହେଉଛି, ଭିଡ଼ିଓ କରିହେବନି, ମୋବାଇଲ ପୁରା ହିଟ୍ ହେଇଯାଉଛି। ତ ଏଇ ଅର୍ଡ଼ରଟା ଆମକୁ 35 ଟଙ୍କା ଆଶା ମିଳିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ 32 ଟଙ୍କା ଆମକୁ ଜୋମାଟୋ ଦେଲା। ଠିକ୍ ଅଛି, କିଛି ନାହିଁ, ଚାଲନ୍ତୁ ଦେଖିବା ସେକେଣ୍ଡ ଅର୍ଡ଼ର କେତେ କ'ଣ ଆସୁଛି। ଚାଲନ୍ତୁ ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ବି ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଯିବା। ଗାଇସ୍, ଖରା ପୁରା ଜୋରେ ଖରା ହେଉଛି, ପ୍ରବଳ ଜୋରେ। କ'ଣ କରିବା, ଚାଲନ୍ତୁ, ତଥାପି ଚାଲିଛି ଚେଷ୍ଟା, କ'ଣ ହେଉଛି ଦେଖିବା। ଆଉ ସେକେଣ୍ଡ ଫ୍ଲୋରରେ ଅର୍ଡ଼ର ପଡ଼ିଛି ଯେହେତୁ, ହଁ, ଖରା ମାନେ ପ୍ରବଳ ଜୋରେ ହେବାକୁ ପୁଣି ମାନେ କ'ଣ ଆମର ଗାଡ଼ି ସଂଖ୍ୟା ଯେଉଁ ପ୍ରବଳ, ଗରମ ପ୍ରବଳ ହେଉଛି। ତ ପିକଅପ୍ କରିବା, ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ତ ଏ ଅର୍ଡ଼ରଟା ଦେଖନ୍ତୁ, ଏ ରେଷ୍ଟୁରାଣ୍ଟ ନାଁ ହେଲା ସଂସ୍କୃତି। ତ ଏଇ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର ଆମର ଏଇଠି ପଡ଼ିଥିଲା। ଚାଲନ୍ତୁ, ଅର୍ଡ଼ର ପିକଅପ୍ ହେଇଯାଇଛି, ଯିବା। ଅର୍ଡ଼ର ଅଲରେଡ଼ି ପିକଅପ୍ କରିସାରିଲେଣି, ଯିବା କଷ୍ଟମର ଲୋକେସନକୁ। କଷ୍ଟମର ଲୋକେସନ୍ ବି ଏଇଠି 3 କିଲୋମିଟର ଭଳିଆ ଅଛି, ଚାଲନ୍ତୁ। ଗାଇସ୍, ଟାଇମ୍ ଆସିକି ବର୍ତ୍ତମାନ ପୁରା 3ଟା ହେଇଗଲାଣି। ତ ଖରା ବି ମାନେ ଭୀଷଣ ଜୋରେ, ମାନେ ବହୁତ ଜୋରେ ଖରା ହେଉଛି। ଆଉ ଖରା ତ ଖରା ଯାହା ହେଉଛି, ତା ମାନେ ତାକୁ ବାଦ କରିକି ଯେଉଁ ଗାଡ଼ି ସଂଖ୍ୟା ପ୍ରବଳ ଅଛି, ତ ସେଥିପାଇଁ ଗରମ ମାନେ ଗାଡ଼ି ସାଇଲେନ୍ସରୁ ଯେଉଁ ଗରମ ବାହାରୁଛି, ତ ପୁରା ବାମ୍ଫି ହେଇଗଲାଣି, ପୁରା ମାନେ ବର୍ବାଦ ହେଇଗଲାଣି, ଭିତରେ ପୁରା ଆମର ଓଦା ହେଇଗଲାଣି। ତ ଏଇ ଅର୍ଡ଼ରଟା ଆମେ ଲାଷ୍ଟ କରିଦେଇ ପଳେଇବା। ଆଉ ଦେଖନ୍ତୁ, ଏଇ ଅର୍ଡ଼ରଟା ଆମର ଏଇ ରେଷ୍ଟୁରାଣ୍ଟରେ ବାଜିଛି, ସବ୍ ହୁଏ। ଅର୍ଡ଼ର ରେଡ଼ି ନାହିଁ, ଅର୍ଡ଼ର ରେଡ଼ି ହେଲେ ଆମେ ଯିବା, ଦେଇ ଦେଇ ରୁମ୍କୁ ଯିବା, ଆଉ ପୁଣି ସନ୍ଧ୍ୟାରେ ଆସିବା। ଆଉ କ'ଣ, ଚାଲନ୍ତୁ ଦେଖିବା ଅର୍ଡ଼ର, ଆମେ ଯାଇ ପଚାରିବା ରେଡ଼ି ଅଛି କି ନାହିଁ। ଚାଲନ୍ତୁ। ତ ଗାଇସ୍, ଆମର ଏଇଟା ଲାଷ୍ଟ ଅର୍ଡ଼ର। ଆମେ କଷ୍ଟମର ଲୋକେସନ୍ ଆସି ପହଞ୍ଚି ଯାଇଛନ୍ତି, ଲିଫ୍ଟରେ ବି ଯାଉଛନ୍ତି ବର୍ତ୍ତମାନ, ଫୋର୍ଥ ଫ୍ଲୋରରେ ଅଛି ଅର୍ଡ଼ର। ଚାଲନ୍ତୁ ଯିବା, ଅର୍ଡ଼ରଟା ଡେଲିଭରି କରିନେବା, କରିନେଇକି ତାପରେ ଯିବା ରୁମ୍କୁ। ଟାଇମ୍ ବି ହେଇଗଲାଣି, ଦେଖିନିଅନ୍ତୁ, ଟାଇମ୍ ବି ହେଇଗଲାଣି ଅଲରେଡ଼ି। ତ ଏ ଅର୍ଡ଼ରଟି ଆମେ ଦେଇଦେବା, ଡେଲିଭରି କରିଦେଇକି ପଳେଇବା। ଆଉ ଦେଖିବା ଆମର ପଡ଼ିଛି ଏଇଟା କେତେ ନମ୍ବର କହିଲି, ଭୁଲିଗଲି ସାଙ୍ଗେ ସାଙ୍ଗେ, 401। ଯିବା, କଲିଂ ବେଲ୍ ଲଗେଇଦେବା ଏଇଠି, କଲିଂ ବେଲ୍ ଅଛି, ମାରିଦେବା। ହଁ, ଫାଇନାଲି ଡେଲିଭରି ସରିଗଲା, ଯିବା ଏବେ ଡେଲିଭରି ମାରିନେବା, ଚାଲନ୍ତୁ। 36 ଟଙ୍କା ଦେଲା, ଠିକ୍ ଅଛି, କିଛି ନାହିଁ। ହଁ, ଦେଖିବା। ଅଫଲାଇନ୍ ହେଲା ପରେ ଟି ସାର୍ଟ ଚାଲ ଦେଇଦେବା, କିଛି ନାହିଁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆମେ ଲଗ୍ଇନ୍ ହେଇସାରିଛନ୍ତି। ଆଉ ଲଗ୍ଇନ୍ ହେବା ପରେ ଆମର ପ୍ରଥମ ଅର୍ଡ଼ର ବି ଆସିଯାଇଛି। ଆମେ ତ 8ଟାରୁ ଗିଗ୍ ନେଇଥିଲେ, ତ 8ଟାରୁ ଗିଗ୍ ନେବା ପୂର୍ବରୁ ଆମେ 15 ମିନିଟ୍ ପୂର୍ବରୁ ଆମେ ଲଗ୍ଇନ୍ ହେଇସାରିଛନ୍ତି। ଆଉ ଫାଷ୍ଟ ଅର୍ଡ଼ର ଆମର ଆସିଯାଇଛି, ଚାଲନ୍ତୁ ଯିବା ରେଷ୍ଟୁରାଣ୍ଟକୁ। ତ ପ୍ରଥମ ଅର୍ଡ଼ର ଆମେ ପିକଅପ୍ କରି ନେଇଛନ୍ତି। ପ୍ରଥମ ଅର୍ଡ଼ର ଆମର ଏଇଠି ପଡ଼ିଥିଲା, ଦେଖିଦିଅନ୍ତୁ, ଚଣ୍ଡିଗଡ଼ ଢାବା ଲେଖା ହେଇଛି। ତ ପିକଅପ୍ ଆମେ କରିନେଇଛନ୍ତି, ଚାଲନ୍ତୁ ଯିବା କଷ୍ଟମର ଲୋକେସନକୁ। ଆଉ ତ ଆମର ପ୍ରଥମ ଅର୍ଡ଼ର ଡେଲିଭରି ସରିଯାଇଛି, ସେକେଣ୍ଡ ଅର୍ଡ଼ର ବାଜିଛି, ଯେଉଁଟା ଆମର ମ୍ୟାଡ଼ାମକୁ ଦେଇଥିଲା। ତ ସେକେଣ୍ଡ ଅର୍ଡ଼ର ପାଇଁ ଆମେ ଅଲରେଡ଼ି ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଲେଣି। ଆଉ ରେଷ୍ଟୁରାଣ୍ଟଟା ଦେଖିଦିଅନ୍ତୁ। ତ ଏଇ ହେଲା ରେଷ୍ଟୁରାଣ୍ଟ। ତା ରେଷ୍ଟୁରାଣ୍ଟର ନାଁ ଅଛି ଷ୍ଟପ୍ ମାମା। ତ ଏଠି ଦେଖନ୍ତୁ, ପୁରା ଆପଣଙ୍କର ଦେଖିପାରୁଥିବେ, ପୁରା ହୁକା ହୁକା ରହି ପୁରା ବେକାର କରିଛନ୍ତି ଏଇଠି। ଠିକ୍ ଅଛି, ଆଉ ଚାଲ, ଆମର ଅର୍ଡ଼ର ରେଡ଼ି ଅଛି କି ନାହିଁ ଦେଖିବା, ଚେକ୍ କରିବା। ଆଉ ଅର୍ଡ଼ର ରେଡ଼ି ଅଛି, ଚାଲନ୍ତୁ ଯିବା, ପିକଅପ୍ କରିବା। ଆଉ କ'ଣ? ତ ଗାଇଜ୍, ଆମେ ସେକେଣ୍ଡ ଅର୍ଡ଼ର ଡେଲିଭରି କରିନେଇଛନ୍ତି। ଚାଲନ୍ତୁ ଦେଖିବା, ଡେଲିଭରି ମାରିଦେବା, ଡେଲିଭରି ମାରିନେବା। ଚାଲନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ କେତେ ଟଙ୍କା ଦେଉଛି, ଦେଖିବା ଜୋମାଟୋ। 31 ଟଙ୍କା ଦେଲା। ଚାଲନ୍ତୁ ଦେଖିବା ନେକ୍ସଟ ଅର୍ଡ଼ର କେତେ ଟଙ୍କାର ଆସୁଛି। ତ ଆମର ଆସିଯାଇଛି 3 ନମ୍ବର ଅର୍ଡ଼ର। ଚାଲନ୍ତୁ ଯିବା। କେଉଁଠି ପଡ଼ିଛି ଏଇଟା? ପିସ୍ତା ହାଉସ୍। ତ ପିସ୍ତା ହାଉସ୍ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟର ନାଁ ଅଛି ପିସ୍ତା ହାଉସ୍। ଚାଲନ୍ତୁ ଯିବା, କେତେ କିଲୋମିଟର ଅଛି ଦେଖିଦେବା, ଯିବା ରେଷ୍ଟୁରାଣ୍ଟକୁ। ଆଉ ତାପରେ ଏଇ ଅର୍ଡ଼ରଟା ଆମେ ଲାଷ୍ଟ କରିଦେବା, କାହିଁକିନା ଲାଷ୍ଟ ମାନେ ଆମେ କାମ କରିବା, କିନ୍ତୁ ଯେହେତୁ ଆମର କ'ଣ ଭିଡ଼ିଓ କଲେ ଅର୍ଡ଼ର ମାରିବା ପାଇଁ ବି ପ୍ରୋବ୍ଲେମ୍ ହେବ, ସେଥିପାଇଁ ବର୍ତ୍ତମାନ ଏଇ ଏତିକି ଅର୍ଡ଼ର ଆମେ କରିବା। ପୁଣି ରାତିରେ ଆମେ ଯଦି ଅର୍ଡ଼ର ରହିଲା ରାତି 12ଟା ପରେ ଭଲ, ତ 4ଟା ପର୍ଯ୍ୟନ୍ତ କାମ କରିବା, ସେୟାର କରିବି ଆଉ କେତେ କ'ଣ ହେଲା, ଆଉ ଲାଷ୍ଟକୁ ଆମକୁ ଦେଖେଇଦେବି ତ ଆପଣମାନଙ୍କୁ କେତେ ଆମର ଆର୍ନିଂ ହେଲା। ଠିକ୍ ଅଛି, ଚାଲନ୍ତୁ। ତ ଆମେ 3 ନମ୍ବର ଅର୍ଡ଼ର ବି ପିକଅପ୍ କରି ନେଇଛନ୍ତି। ଆଉ ଯିବା ଚାଲନ୍ତୁ କଷ୍ଟମର ଲୋକେସନ୍। କଷ୍ଟମର ଲୋକେସନ୍ କେତେ ଡିଷ୍ଟାନ୍ସ ଅଛି ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ଗୋଟେ ସେକେଣ୍ଡ। କଷ୍ଟମର ଲୋକେସନ୍ 4.5 କିଲୋମିଟର ଏଇଠୁ ଅଛି। ଚାଲନ୍ତୁ ଯିବା, କଷ୍ଟମର ଲୋକେସନରେ ପହଞ୍ଚିଲେ ପୁଣି ଦେଖା ହବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ଟାଇମ୍ ଅଲରେଡ଼ି ହେଇଗଲାଣି, ରାତି 1:30 ହେଇଗଲାଣି। ତ ତଥାପି ଦେଖନ୍ତୁ କ'ଣ କରିବା, ଆଜି ଭାଗ୍ୟ ଖରାପ, ପୁରା ଗାଡ଼ି ଲିକ୍ ହେଇଯାଇଛି। ଦେଖନ୍ତୁ, ଗାଡ଼ି ତାର ଭାଇନାଙ୍କୁ ଦିଆହେଇଛି, ସିଏ ତାର ବନଉଛନ୍ତି, କ'ଣ କରୁଛନ୍ତି ଦେଖିବା। ଦୁଇଟା ପୁରା ବଡ଼ ବଡ଼ ପିରିକ ଗଳିଥିଲା। ଆଉ 5 କିଲୋମିଟର ପୁରା ଗାଡ଼ି ଗଡ଼େଇ ଗଡ଼େଇ ଆସିଲି, ପୁରା ବେଦମ ହେଇଗଲେଣି। ଉଫ୍, କ'ଣ କରିବା ମଣିଷ, ଉଫ୍, ଭାରି ଟେନସନ୍ ଜୀବନରେ। ଏଇ ତ ଜୀବନ, ଆଉ କ'ଣ କରିବା। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଗାଡ଼ି। ଅର୍ଡ଼ର ଅଲରେଡ଼ି ଆମ ବ୍ୟାଗ୍ରେ ପଡ଼ିଛି, ଆଉ ଯିବା କଷ୍ଟମରକୁ ଡେଲିଭରି। କଷ୍ଟମର ଅଲରେଡ଼ି କଲ୍ ବି ଥରେ କରିସାରିଲେଣି। କଷ୍ଟମରକୁ କହିଛି ପ୍ରୋବ୍ଲେମ୍ ଏମିତି ଗାଡ଼ି ଲିକ୍ ହେଇଛି ବୋଲି। ଦେଖିବା, କଷ୍ଟମର ବି କିଛି ନାହିଁ, ଏକ୍ସକ୍ୟୁଜ୍ କରୁଛନ୍ତି। ଦେଖିବା, ଆରାମସେ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଆମର ଗାଡ଼ି ଲିକ୍ ପୁରା ପଙ୍କଚର୍ ଆମେ ବନେଇ ସାରିଛନ୍ତି। ବାହାରିବା ଏବେ ଅର୍ଡ଼ର ପାଇଁ, ଚାଲନ୍ତୁ ଯିବା। ଗାଇଜ୍, ଆମେ ଆସିକି କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। କଷ୍ଟମରକୁ କଲ୍ ବି କରିଦେବା ଚାଲନ୍ତୁ। ଟାଇମ୍ ଦେଖି ନିଅନ୍ତୁ, ଦେଖେଇ ଦେଉଛି ରୁହନ୍ତୁ ଆପଣଙ୍କୁ। ଟାଇମ୍ ଦେଖି ନିଅନ୍ତୁ କେତେଟା ହେଲାଣି ଆସିକି, 1:50 ହେଇଯାଇଛି ଅଲରେଡ଼ି। କଷ୍ଟମରକୁ ବି କଲ୍ ଯାଇଛି। ଆଉ ଦେଖିବା ଅର୍ଡ଼ର, ଏଇଟା ଆମ ଲାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଉ, କିନ୍ତୁ ତଥାପି 4ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ ନା, କାହିଁକିନା କାମ ନ କଲେ ପୁଣି 50,000 ବି ଆମକୁ ଇନକମ୍ କରିବାର ଅଛି। ଦେଖିବା ଚାଲନ୍ତୁ, କଷ୍ଟମର କେତେବେଳେ ଆମର କଲ୍ ଉଠାଉଛନ୍ତି, କଷ୍ଟମର କେତେବେଳେ କଲ୍ ରିସିଭ୍ କରୁଛନ୍ତି, ୱେଟ୍ କରିବା। ଆଉ ଏଇ ପିଜିରେ ପଡ଼ିଛି ଅର୍ଡ଼ର, ଏଇ ଦେଖିଦିଅନ୍ତୁ ଆପଣ, VR Lavish Premium Hostel for Womens। ଆଉ କଷ୍ଟମର କିନ୍ତୁ କଲ୍ ଉଠାଉନାହାନ୍ତି। ଆଉ କଷ୍ଟମର କଲ୍ ନ ଉଠାଇଲେ ଆମର ଯେଉଁ ଅପସନ୍ ଆମେ କ୍ଲିକ୍ କରିବା କଥା, ତ ସେ ଅପସନ୍ ଆମେ ମାରିଦେଇଛନ୍ତି ଅଲରେଡ଼ି, ଦେଖିଦିଅନ୍ତୁ। ଆଉ 15 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏ ମଲ୍ଟିପ୍ଲାୟର ଯେଉଁ ଦେଖିଛି 17 ଟଙ୍କା, ଏଇଟା ଆକ୍ଚୁଆଲି 60% ଏକ୍ସଟ୍ରା ଦେଉଛି। ଚାଲନ୍ତୁ, ଅର୍ଡ଼ର କେଉଁଠି ପକେଇଛି? ଅରୋମା ମଲ୍ଟି କ୍ୟୁଜିନ୍। ଚାଲନ୍ତୁ ଯିବା। ଆଉ ଗାଇସ୍, ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଆଉ ଅର୍ଡ଼ର ବି ରେଡ଼ି ଅଛି, ଦେଖିଦିଅନ୍ତୁ। କୁଆଡ଼େ ଗଲା? ହଁ, ଅର୍ଡ଼ର ରେଡ଼ି ଅଛି, ଚାଲନ୍ତୁ ଯିବା, ପିକଅପ୍ କରିନେବା ଚାଲନ୍ତୁ। ତ ସାଙ୍ଗମାନେ, ସେ ଅର୍ଡ଼ର ଆଣିକି ଆମେ କଷ୍ଟମରକୁ ଡେଲିଭରି କରିସାରିଛନ୍ତି। ଚାଲନ୍ତୁ ଯିବା, ଡେଲିଭରି ଅପଡ଼େଟ୍ କରିନେବା। ଦେଖିବା କେତେ ଟଙ୍କା ଜୋମାଟୋ ଆମକୁ ଦେଉଛି ଅର୍ଡ଼ରଟା। ଦେଖନ୍ତୁ, 45 ଟଙ୍କା 73 ପଇସା, 45 ଟଙ୍କା। ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ବାଜୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ରେଷ୍ଟୁରାଣ୍ଟରୁ ୟା ପୂର୍ବ ଅର୍ଡ଼ର ନେଇକି ଯାଇଥିଲେ, ସେଇ ରେଷ୍ଟୁରାଣ୍ଟରେ ପୁଣି ଆଉ ଗୋଟେ ଅର୍ଡ଼ର ଦେଇଛି। ରେଷ୍ଟୁରାଣ୍ଟ ବି ଦେଖେଇ ଦେଉଛି ଆଉ ଥରେ, ଦେଖନ୍ତୁ, ଅରୋମା, ଏ ରେଷ୍ଟୁରାଣ୍ଟର ନାଁ ଅରୋମା ଅଛି। ଚାଲନ୍ତୁ, ଅର୍ଡ଼ରଟି ପିକ୍ ମାନେ ସରି, ଆମର କ'ଣ ରିଚ୍ ମାରିଦେବା। ବାସ୍, ରିଚ୍ ମାରିଦେଇଛନ୍ତି। ଅର୍ଡ଼ର ରେଡ଼ି ନାହିଁ, ୱେଟ୍ କରିବା ଆଉ କ'ଣ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିନେଇଛନ୍ତି। ଚାଲନ୍ତୁ ପିକଅପ୍ ବି ମାରିନେବା। ତ ପିକଅପ୍ କରିବା ପୂର୍ବରୁ ଏଠି ଗୋଟେ ଯେଉଁ ବିଲ୍ ସ୍କାନ୍ ସକ୍ସେସଫୁଲ୍ ଦେଖୁଛି, ଆର ଗୋଟେ ବାରକୋଡ଼ ରହୁଛି, ତ ସେ ବାରକୋଡ଼ ଆମେ ଅଲରେଡ଼ି ସ୍କାନ୍ କରିଦେଇଛନ୍ତି। ଚାଲନ୍ତୁ ଯିବା, ପିକଅପ୍ ମାରିନେବା। ପିକଅପ୍ ମାରି ନେଇକି ଯିବା କଷ୍ଟମର ଲୋକେସନକୁ। ଆଉ କ'ଣ, ଚାଲନ୍ତୁ, ପିକଅପ୍ ହେଇଯାଇଛି, ଚାଲନ୍ତୁ ଯିବା। ତ ଅର୍ଡ଼ର ଆମେ କଷ୍ଟମରକୁ ଦେଇ ଦେଇଛନ୍ତି। ଚାଲନ୍ତୁ ଯିବା, ଡେଲିଭରି ମାରିଦେବା।
କେତେ ଟଙ୍କା? ଏଇଟା ତ 25 ଟଙ୍କିଆ ଅର୍ଡ଼ରଟା ଆମକୁ ଆସାଇନ୍ ହେଇଥିଲା। ତ ଦେଖିଦେବା, 40 ଟଙ୍କା ମିଳିଗଲା। ଦେଖିବା ନେକ୍ସଟ ଅର୍ଡ଼ର କେତେ ଟଙ୍କାର ଜୋମାଟୋ ଆସୁଛି ପୁଣି। ରେଷ୍ଟୁରାଣ୍ଟର ଅର୍ଡ଼ର ଚାଲିଗଲା। ହଁ, ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ଏଇ ରେଷ୍ଟୁରାଣ୍ଟରେ ପ୍ରାୟ ଟାଇମ୍ରେ ଅର୍ଡ଼ର ରେଡ଼ି ନଥାଏ। ତ ଆଜି ତ ଦେଖିବା, ଗାଡ଼ି ଫାଡ଼ି ପଙ୍କଚର୍ ହେଇଛି, ସେଥିପାଇଁ ବୋଧେ ଭଗବାନ ଆମ ଡାକ ଶୁଣିଛନ୍ତି ଆଉ ସେଥିପାଇଁ ବୋଧେ ଅର୍ଡ଼ରଟି ରେଡ଼ି ଅଛି। ଚାଲନ୍ତୁ ଯିବା, ପିକଅପ୍ କରିନେବା। ହଁ, ଆମେ ଲୋକେସନରେ ଆସି ପହଞ୍ଚି ଯାଇଛନ୍ତି ଆଉ କଷ୍ଟମରକୁ କଲ୍ ବି କରିସାରିଛନ୍ତି। ଦେଖିବା, ଆମର କଷ୍ଟମର କଲ୍ ତ ଲାଗୁନି। ଦେଖିବା କଷ୍ଟମର କେତେବେଳେ ଆସୁଛନ୍ତି, କଲ୍ ବ୍ୟାକ୍ କରୁଛନ୍ତି। ଆମର ଯେଉଁ ଅପସନ୍ ଆମେ କ୍ଲିକ୍ କରିବା କଥା। ଦେଖନ୍ତୁ, ଆଉ ଏଇ ଜାଗାରେ ଅର୍ଡ଼ର ପଡ଼ିଛି ପୁରା ଏବେ। କଷ୍ଟମର କଲ୍ କରିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଇଠି ଦେଖିପାରୁଥିବେ, 6 ଏପ୍ରିଲ ଆମେ ଟୋଟାଲ ଆର୍ନିଂ କଲେ 2251 ଟଙ୍କା। ତ 1551 ଟଙ୍କା ଆମେ ଅର୍ଡ଼ର ଆର୍ନିଂ କରୁଛନ୍ତି, ତ 700 ଟଙ୍କା। ଦେନ୍ ଆମେ ରାତି 12ଟା ପରେ ଟୋଟାଲ, ମାନେ 7 ତାରିଖ ହେଇଗଲା, ରାତି 12ଟା ପରେ ଏତିକି ଟଙ୍କା ଆମେ ଆର୍ନିଂ କରିଛନ୍ତି। ବାକି କାଲି ଦିନରେ ଦେଖିବା ଆଉ କେତେ, କାଲି ଦିନରେ ଆମର ଯେଉଁ 7 ତାରିଖରେ ଟୋଟାଲ ଇନକମ୍ କେତେ ଟଙ୍କା ହେଉଛି। ଇନସେଣ୍ଟିଭ୍ ଏଠି ଆଡ଼୍ ହେଇଯିବ ଆମର କାଲି। ଯଦି ଆମେ ଇନସେଣ୍ଟିଭ୍, ମାନେ ଇନସେଣ୍ଟିଭ୍ ପାଇଁ କାମ କରିବା, ତାହେଲେ ଇନସେଣ୍ଟିଭ୍ ଆଡ଼୍ ହେଇଯିବ। ଆଉ ବାକି ଅର୍ଡ଼ର ଆର୍ନିଂ କେତେ କ'ଣ ହେବ କାଲି ଦେଖିବା। ଠିକ୍ ଅଛି, ତ ଆଜି ପାଇଁ 6 ତାରିଖ ପାଇଁ ଆମର ହେଲା 2251। ଠିକ୍ ଅଛି, ଚାଲନ୍ତୁ।